RP Higher Secondary Residential Science College and ଆଜି ଆମର ଗତକାଲି ଯେଉଁ ରେଜଲ୍ଟ ବାହାରିଥିଲା, ତାର ଆଜି ଆମେ ଟିକେ ଫେଲିସିଟେସନ୍ ସେଲିବ୍ରେସନ୍ ଆମେ କଲୁ ଏଠି। ଏବେ ଆମର ପାଖାପାଖି 190 ପିଲା ଆମର ଏକ୍ଜାମ୍ ଦେଇଥିଲେ, ଯେଉଁଥିରେ କି ସମସ୍ତେ ପାସ୍ କଲେ, 100% ରେଜଲ୍ଟ। ସେଥିରୁ 168 ଜଣ, 168 first division holder and rest 22, 22 ଜଣ ସେକେଣ୍ଡ ଡିଭିଜନରେ ଉତ୍ତୀର୍ଣ୍ଣ କଲେ। ଏଥର ଆମର 80% ଉପରେ 41 ଜଣ ଷ୍ଟୁଡେଣ୍ଟ ରଖିଛନ୍ତି। ତା ଭିତରୁ 500ରୁ ଅଧିକା ମାର୍କ ରଖିଛନ୍ତି 23, 23 ଜଣ। ଆମର ଏ ବର୍ଷ ଆହୁରି ସଫଳତା ପାଇଲୁ ଆମେ। ଆମର 90% ଉପରେ ଚାରି ଜଣ ପିଲା ସ୍କୋର କରିଛନ୍ତି। ଆଉ ହାଏଷ୍ଟ ଯିଏ ସ୍କୋର କରିଛନ୍ତି, ତାଙ୍କ ନାଁ ହେଉଛି ଆମର ଅଂଶୁମାନ ବେହେରା, ଯିଏକି 568 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁଟାକି ଆଠଗଡ଼ ସବ୍ ଡିଭିଜନରେ highest score in CHSE 2025 exam.
Abhinav Behera.
କ'ଣ କହିବ ଏବେ, କେତେ ପ୍ରତିଶତ ମାର୍କ ରଖିଛ ଆଉ ଶ୍ରେୟ କାହାକୁ ଦେବ?
କାଲି ଅପରାହ୍ନ 4ଟା ବେଳେ ଯେତେବେଳେ ଯୁକ୍ତ ଦୁଇର ମାର୍କ ବାହାରିଲା, ସେତେବେଳେ ମୁଁ ଜାଣିବାକୁ ପାଇଲି କି ମୋର 90%ରୁ ଅଧିକ ମାର୍କ ରହିଛି। ଏଥିପାଇଁ ଏହାର ଶ୍ରେୟ ମୁଁ ପ୍ରଥମତଃ ମୋ ବାପା ମାଆଙ୍କୁ ଏବଂ ତାଙ୍କଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମୋ ଶିକ୍ଷକ ବୃନ୍ଦମାନଙ୍କୁ ଦେବାକୁ ଚାହିଁବି। ମୋ ଶିକ୍ଷକମାନେ ମୋର ନଲେଜକୁ ବଢ଼ାଇବାରେ ବହୁତ ହେଲ୍ପ କରିଛନ୍ତି ଏବଂ ଆମ ଇନଷ୍ଟିଟ୍ୟୁଟ୍ RP higher secondary ଲାଗି ମୁଁ ଏତିକି 90% ରଖିପାରିଛି ଏବଂ ଏଠାର ସମସ୍ତ ଫାକଲ୍ଟି ମାନେ ସବୁ ଡାଉଟ୍କୁ କ୍ଲିଅର୍ କରୁଛନ୍ତି ଏବଂ 12ଟା ରାତି ପର୍ଯ୍ୟନ୍ତ ଆମ ସହିତ ରହିକିନି ଆମର ହାର୍ଡ଼ୱାର୍କରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଏହାଦ୍ୱାରା ଆମେ 90% ରଖିପାରିଛୁ। ତ ଏଥିପାଇଁ ମୁଁ ମୋର ଶ୍ରେୟ ମୋର ଇନଷ୍ଟିଟ୍ୟୁଟ୍କୁ ଦେବା ପାଇଁ ଚାହୁଁଛି।
ଅଂଶୁମାନ ବେହେରା, ଅଂଶୁମାନ ବେହେରା।
କ'ଣ କହିବ?
କାଲି ଯୁକ୍ତ ଦୁଇ ପରୀକ୍ଷା ଫଳରେ ମୋର 94%ରୁ ଅଧିକ ମାର୍କ ରହିଥିଲା ଏବଂ ଏହା ପ୍ରତି ମୁଁ ବହୁତ ଖୁସି ଅଛି, କାରଣ ଏହା ପଛରେ ମୋର ବାପା ମା' ବହୁତ ମୋତେ ସପୋର୍ଟ କରିଥିଲେ। ଏବଂ ମୁଁ ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଛି, ମାନେ RP higher secondary ସ୍କୁଲରେ ମୁଁ ଯେଉଁ ପାଠ ପଢ଼ୁଥିଲି, ସେଠି ମଧ୍ୟ ସମସ୍ତ ଟିଚର୍ସ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି, କାରଣ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଆମକୁ ଟିଚର୍ ମାନେ ଆମର ଡାଉଟ୍ ସଲ୍ଭ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି ଏବଂ ସେଥିପ୍ରତି ଆଜି ମୁଁ ଏଇ ସଫଳତା ପାଇଛି। ଏହା ପଛରେ ଟିଚର୍ମାନଙ୍କର ମୋର ବହୁତ ବଡ଼ ଯୋଗଦାନ ଅଛି ଏବଂ ମୋର ବାପା ମାଆଙ୍କର ମଧ୍ୟ ବହୁତ ସପୋର୍ଟ ଅଛି।